ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ରୀତା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ନେତା ଅନାଙ୍ଗ ଉଦୟ ସିଂଦେଓ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟକ ସଞ୍ଜୟ ଦାସବର୍ମା ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ନେତା ଅନାଙ୍ଗ ଉଦୟ ସିଂଦେଓ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏମାନେ ସମସ୍ତେ ଉପସ୍ଥିତ ଥିଲେ।
ବିଜେପୁର ଉପନିର୍ବାଚନ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ମଧ୍ୟରୁ ଅଶୋକ କୁମାର ପାଣିଗ୍ରାହୀ ବିଜେପିରୁ,
କ୍ୟାମୁଛି।
ହଁ, ଅଶୋକ କୁମାର ପାଣିଗ୍ରାହୀ ଆମର ବିଜେପିରୁ, Purnachandra Paik Ambedkarite Party of India, ତାପରେ Debahari Harpal Republican Party of India, Rita Sahu BJD ଏବଂ କୁବେର ଜାଲ ଯାଦବ ଇଣ୍ଡିପେଣ୍ଡେଣ୍ଟ।
ଆସନ୍ତାକାଲି ସାର୍ ଅଛି ସେ ସୁପାରିଶ?
ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଅଛି।
ତା ପରବର୍ତ୍ତୀ ପ୍ରକ୍ରିୟା ଜାଣିବା ପାଇଁ ଚାହିଁବୁ, ଯାଞ୍ଚ କେବେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କେବେ, ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣା କେବେ?
ଯାଞ୍ଚ, ହଁ, ଆକ୍ଚୁଆଲି ଆମର ଯାଞ୍ଚ ପ୍ରକ୍ରିୟା ଅଛି ଆସନ୍ତା 7 ତାରିଖ ଦିନ ଏବଂ ୱିଥଡ୍ରଲ୍ ଅଛି 9 ତାରିଖ ପର୍ଯ୍ୟନ୍ତ। ତାପରେ ଆମର ଚୂଡ଼ାନ୍ତ ତାଲିକା ତାପରେ ପ୍ରକାଶ କରାଯିବ।
ଆମେ ଭାବୁଛୁ ଯେ ଆମେ କଂଗ୍ରେସ ସାଙ୍ଗରେ ଆମର ଫାଇଟ୍ ହେବ।
ପ୍ରାର୍ଥୀପତ୍ର ଦାଖଲ ବେଳେ ତ ଆପଣଙ୍କର ବହୁତ ସମର୍ଥକ ଆସିଥିଲେ।
ହଁ, ମୁଁ ମୋର ହଜାର ହଜାର କର୍ମୀଙ୍କୁ ସାଙ୍ଗରେ ଧରିକରି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲି।
ମୁଖ୍ୟତଃ କୋଉ ମାନେ ଆପଣଙ୍କ ଭୋଟର ଆଧାର ଆପଣଙ୍କର ପତିଙ୍କର ଯାହା ଥିଲା କାର୍ଯ୍ୟ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆଉ ବିଜୁ ଜନତା ଦଳର ସହାୟତା କାହାକୁ ନେଇକରି ପାଠ କରି ଆପଣ ଲଢ଼ିବେ ନିର୍ବାଚନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆଉ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ନେଇକରି ମୁଁ ନିର୍ବାଚନ ଲଢ଼ିବି।
ନିଶ୍ଚୟ ଜିତିବେ?
ନିଶ୍ଚୟ, ବିଜେପୁରରେ ନିଶ୍ଚୟ ବିଜେଡି ହିଁ ଜିତିବ।
ହଜାର ହଜାର ଲୋକ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଏଇଥିରୁ ସ୍ପଷ୍ଟ ଅନୁମାନ ହେଉଛି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ବିପୁଳ ଭୋଟରେ ବିଜୟୀ ହେବେ। ଆମର ଦଳ ସଂଗଠନକୁ ନେଇକରି ନିର୍ବାଚନକୁ ଯାଉଛୁ। ଆମେ ଆମର ଦଳ ସଂଗଠନକୁ ବେସ୍ କରିକି ନିର୍ବାଚନ ସାମ୍ନା କରିବୁ।
ତ୍ରିମୁଖୀ ଲଢ଼େଇ ଆଦୌ ହେଉନି। ଇଏ ହେଉଛି କେବଳ ବିଜୁ ଜନତା ଦଳର ମାନେ ଲୋକଙ୍କର ପ୍ରତି ତାଙ୍କର ଯୋଉ କର୍ମନିଷ୍ଠା ଏବଂ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଯୋଉ ଭଲ ପାଇବା ରହିଛି, ଯୋଉ ଆଶା ଓ ବିଶ୍ୱାସ ରହିଛି, ସେଇଟା ପୁଣି ଥରେ ଜାହିର ହେବାକୁ ଯାଉଛି ଏଥରକ। ଏବଂ ଏଇ ନିର୍ବାଚନରେ ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କର ଯେତେକ ସମର୍ଥକ, ରୀତା ସାହୁ ଭଉଣୀଙ୍କର ଯେତେକ ସମର୍ଥକ, ସମସ୍ତେ ଏକଜୁଟ ହେଇ ଏଇ ମାଟିର, ଏଇ ଅଞ୍ଚଳର ବିକାଶ ପାଇଁକି ଏବଂ ଏଇ ମାଟିର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳର ଭୋଟ ଦେଇକି ଜୟଯୁକ୍ତ କରାଇବେ।